ସୁରଙ୍କ ଘରକୁ ଆସିବେ ନୂଆ ଅତିଥି। ବାପା ହେବାକୁ ଯାଉଛନ୍ତି ମନ୍ମଥ ରାଉତରାୟ, ଆଉ ଜେଜେ ବନିଯିବେ ସୁର ରାଉତରାୟ। ହଁ ଆଜ୍ଞା, ମନ୍ମଥଙ୍କ ପତ୍ନୀ ରୋଜାଲିନ୍ ପଟ୍ଟନାୟକ ମା ହେବାକୁ ଯାଉଛନ୍ତି। 2025 ମସିହା ମାର୍ଚ୍ଚ 3 ତାରିଖରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ହାତ ଧରିଥିଲେ ରୋଜାଲିନ୍ ପଟ୍ଟନାୟକ। ତେବେ ଏହା ମନ୍ମଥଙ୍କ ଦ୍ୱିତୀୟ ବିବାହ ଥିବାବେଳେ ଏବେ ମାତା ପିତା ହେବାକୁ ଯାଉଛନ୍ତି ମନ୍ମଥ ଆଉ ରୋଜାଲିନ୍। ତେବେ ରୋଜାଲିନଙ୍କ ବେବି ସାୱାରର ଫଟୋ କିଛି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରୁ ଜଣାପଡ଼ୁଛି ମନ୍ମଥ ବାପା ହେବାକୁ ଯାଉଛନ୍ତି। ସୁରଙ୍କ ଘରେ ଏବେ ଖୁସିର ଲହରୀ ଖେଳିଯାଇଛି। ତେବେ କିଛିଦିନ ପୂର୍ବରୁ ପଖାଳ ଦିବସରେ ମନ୍ମଥ ରାଉତରାୟଙ୍କ ପତ୍ନୀ ରୋଜାଲିନଙ୍କୁ ଦେଖିବାକୁ ମିଳିନଥିଲା। ପୁରା ପରିବାର ଗୋଟେ ଜାଗାରେ ଥିବାବେଳେ ରୋଜାଲିନ୍ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସେହି ଚର୍ଚ୍ଚାରେ ଲାଗିଛି ବ୍ରେକ୍। ମା ହେବାକୁ ଯାଉଛନ୍ତି ରୋଜାଲିନ୍ ପଟ୍ଟନାୟକ। ଏଥିପାଇଁ ସେ ତାଙ୍କ ବାପଘରେ ଥିଲେ, ଯାହାଫଳରେ ପଖାଳ ଦିବସରେ ସାମିଲ ହୋଇନଥିଲେ ରୋଜାଲିନ୍। ଏବେ ମନ୍ମଥ ଆଉ ରୋଜାଲିନ୍ ତାଙ୍କ ବେବି ସାୱାର କରିଛନ୍ତି, ଯାହାର ଫଟୋ ଭାଇରାଲ ହେଉଛି। ଫଟୋ ସାମ୍ନାକୁ ଆସିବା ପରେ ଏହି ଫଟୋକୁ ପୋଷ୍ଟ କରି ଲୋକଙ୍କୁ ଖୁସି ଖବର ଜଣାଇଛନ୍ତି ମନ୍ମଥ ଆଉ ରୋଜାଲିନ୍। ସେପଟେ ମନ୍ମଥ ବାପା ହେବା ଖବର ପାଇବା ପରେ ସୁରଙ୍କ ପାଦ ଆଉ ତଳେ ଲାଗୁନି। ସେ ପୁଣି ଥରେ ଜେଜେ ହେବାକୁ ଯାଉଛନ୍ତି। ତେବେ ପୂର୍ବ ପତ୍ନୀଙ୍କୁ ଛାଡ଼ିବା ପରେ 2025 ମାର୍ଚ୍ଚ 3 ତାରିଖରେ ମନ୍ମଥ ରାଉତରାୟ ରୋଜାଲିନଙ୍କ ହାତ ଧରିଥିଲେ। ଚନ୍ଦକା ରିସୋର୍ଟ ଭୁବନେଶ୍ୱରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏବେ ମାତା ପିତା ହେବାକୁ ଯାଉଛନ୍ତି ରୋଜାଲିନ୍ ଆଉ ମନ୍ମଥ। ସୁରଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। Bureau report, News X Plus.